ଦେଶ ତାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ନିମାପଡ଼ା ବ୍ଲକ ସାଇଁସ ପଞ୍ଚାୟତ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ କିଛି ନିଆରା ଢଙ୍ଗରେ ପାଳନ କରିଛନ୍ତି। ନିଜ ପଞ୍ଚାୟତକୁ ମଦମୁକ୍ତ କରିବେ ବୋଲି ଆଜିର ଦିନରେ ସଂକଳ୍ପ ନେଇଛନ୍ତି। ଏହାଛଡ଼ା ସେ ପଞ୍ଚାୟତରେ ମ୍ୟାଟ୍ରିକ୍ ପରୀକ୍ଷାରେ 500 ମାର୍କରୁ ଉର୍ଦ୍ଧ୍ୱ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପରେ ପଞ୍ଚାୟତକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟ ରଖି 2000 ବୃକ୍ଷରୋପଣ କରିଛନ୍ତି। ନିଜ ପଞ୍ଚାୟତକୁ ବ୍ଲକରେ ନମ୍ବର 1 ପଞ୍ଚାୟତରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଦିନରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଯେଉଁ ନିଆରା କାର୍ଯ୍ୟକ୍ରମ ଆମେ ଯେବେଠାରୁ ଆମେ ଏ ଦାୟିତ୍ୱ ଗ୍ରହଣ କରୁଛୁ, ଆମ ପଞ୍ଚାୟତରେ ଜାରି ରଖିଛୁ। ଆଜି ବି ମଧ୍ୟ ଆମର 7 ଜଣ କୃତି ଛାତ୍ରଛାତ୍ରୀ ଆମେ ଏଠି ଆଣି ଦୁଇଟି ସ୍କୁଲରୁ ଯେଉଁ ଥିଲେ ତାଙ୍କୁ ଆଣି ଏଠି ସମ୍ବର୍ଦ୍ଧନା କରାଇବା ପାଇଁ ଆମର ଯେଉଁ ଯୋଜନା କରିଥିଲୁ, ତାକୁ ପ୍ରତିବର୍ଷ ମଧ୍ୟ ଆମେ କରୁଛୁ। ତ ଇଏ ନିଆରା ଢଙ୍ଗ, ସାଇଁସ ପଞ୍ଚାୟତ ଗୋଟେ ନିଆରା, ଇଏ ଜନ ସମର୍ଥନ ନିଆରା, ଏଠିକା ଗ୍ରାମବାସୀ ନିଆରା। ତେଣୁ ଆମକୁ ସବୁଥିରେ ସାହାଯ୍ୟ ସହାନୁଭୂତି ଅଛି, ତ ଆମେ ତାଙ୍କ ସାଙ୍ଗରେ ଜଡ଼ିତ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତ?
ଆଗାମୀ ଦିନରେ ମୋ ପଞ୍ଚାୟତ ଯେମିତି ସବୁଠାରୁ ଏକ ନମ୍ବର ହେବ, ସେ ଆଶା ମୁଁ ରଖିକି ପଞ୍ଚାୟତବାସୀ ପାଇଁ ମୁଁ କାମ କରିବା ପାଇଁ ଦୃଢ଼ ମନ ଇଚ୍ଛା ନେଇଛି। ଶୁଣନ୍ତୁ, ଆମେ ଆଜି 7 ଜଣଙ୍କୁ ସମର୍ଥିତ କରିଛୁ ଏବଂ ଆଜି ଯେଉଁଠି ଆମେ ବୃକ୍ଷରୋପଣ କରିବୁ, 2000 ବୃକ୍ଷ ଆମେ ଆଣିଛୁ। ପ୍ରତି ପଞ୍ଚାୟତର ଗଳି କନ୍ଦିରେ, ମୁଖ୍ୟ ରାସ୍ତାରେ ଆକୁ ଲଗେଇବୁ ଏବଂ ଲୋକମାନଙ୍କ ପାଇଁ ଆଧାର କାର୍ଡ଼ ଦେଇ ବିନା ମୂଲ୍ୟରେ ଗଛ ଯୋଗାଇ ଦେବାର ପ୍ରୟାସ ଜାରି ରଖିଛୁ ଏବଂ ଆକୁ ମଧ୍ୟ ଆମ ପଞ୍ଚାୟତରେ ଆଜି ଆମେ ଆରମ୍ଭ କରିଛୁ।
ମଦମୁକ୍ତ ବୋଲି କହୁଥିଲେ ଆପଣ?
ହଁ, ଦେଖନ୍ତୁ, ଆମ ପଞ୍ଚାୟତର ଗଳିକନ୍ଦିରେ ମଦ ବିକ୍ରି ହେଉଛି ବୋଲି ମୋ ପାଖକୁ ସୂଚନା ଆସିଛି। କିଛି ମହିଳା ଗ୍ରୁପ୍ ମାନେ ମୋ ପାଖକୁ ସୂଚନା ଦେଲାଣି ଏବଂ ଏହାପରେ ଆମେ ନିଶାମୁକ୍ତ ପଞ୍ଚାୟତ କରିବା ପାଇଁ ଆଜିଠାରୁ ଦୃଢ଼ ସଂକଳ୍ପ ନେଇଛୁ ଏବଂ ଏହା କ୍ଷେତ୍ରରେ ଆଜିଠାରୁ ଆମର କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଆମେ ସମସ୍ତଙ୍କ ପଞ୍ଚାୟତବାସୀଙ୍କୁ ଭିକ୍ଷା ମାଗୁଛୁ, ସମସ୍ତେ ସହଯୋଗ କରନ୍ତୁ। ନିଶାମୁକ୍ତ ପଞ୍ଚାୟତ ଘୋଷଣା କରିବୁ ଖୁବ୍ କମ୍ ଦିନ।
ମୁଁ ହେଲା ସାଇନ୍ସ ପଞ୍ଚାୟତର ସମିତି ସଭ୍ୟା ସନ୍ଧ୍ୟାରାଣୀ ରଥ। ଆମେ ପିଲାମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଥିଲୁ। ତା ବାଦେ ଆମର ଯେଉଁ ନିଶାମୁକ୍ତ ଆମେ କରିବୁ ବୋଲି ସଂକଳ୍ପ ମଧ୍ୟ ନେଇଛୁ। ତା ବାଦେ ଯେଉଁ 2000 ବୃକ୍ଷ, 2000 ବୃକ୍ଷ ତ କହିଲେ ପାଇବନି, ତଥାପି ଆମେ ଚେଷ୍ଟା କରୁଛୁ ଅତ୍ୟଧିକ ଗଛ ଲଗେଇବୁ। ଆଜିକାଲି ଯେଉଁ ଭଳିଆ ପ୍ରଳୟ ଆସୁଛି, ସବୁ ବର୍ଷ ବି କହିଲେ ନ ହୁଏ, ଖରାଦିନେ ବି ଯେଉଁ ଭଳିଆ ବାତ୍ୟା ଆସୁଛି, କହିବା କଥା ନାହିଁ। କିନ୍ତୁ ଆମେ ତ ସେ ବାତ୍ୟାକୁ ଆଉ ରଖିପାରିବାନି। ରକ୍ଷା ଯଦି ତ ଗଛ ହିଁ ଟିକେ ଲଗେଇବା, ଗଛ ହିଁ ସବୁଠି ମୂଲ୍ୟବାନ। ଆମେ ସମସ୍ତଙ୍କୁ ହିଁ ଜଣାଉଛୁ, ଜନ୍ମଦିନ ହେଉ କି ଯେକୌଣସି ପ୍ରୋଗ୍ରାମ୍ କର, ସବୁଦିନ ଯେକୌଣସି ପ୍ରୋଗ୍ରାମ୍ ବି କଲେ ବି ମଧ୍ୟ ଗୋଟେ ଗୋଟେ ଗଛ ଲଗାଅ। ଗଛ ଲଗେଇଲେ ମୂଲ୍ୟବାନ, ଗଛ ହିଁ ଆମକୁ ଜୀବନ ବଞ୍ଚେଇବ।
ଆଜ୍ଞା, ଆମେ ଯେତେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତ ଆଜି ବୁଲୁଥିଲୁ, ଦେଖୁଥିଲୁ, ସବୁ ପତାକା ଉତ୍ତୋଳନ କରି ତାଲା ଝୁଲୁଛି। କିନ୍ତୁ ଆଜି ଗୋଟେ ମହାନ ପଦକ୍ଷେପ ନେଇଛନ୍ତି ସାଇନ୍ସ ପଞ୍ଚାୟତର ପ୍ରତିନିଧିମାନେ, ସରପଞ୍ଚ, ନୋମିନି। ଏଠି ନିଶା ମୁକ୍ତି କରିବେ। ଏ ଦୀର୍ଘ ଦିନ ଧରି ସାଇନ୍ସ ପଞ୍ଚାୟତ ଆମେ ଶୁଣିଥିଲୁ ଗୋଟେ ମଦର କୁଟୀର ଶିଳ୍ପ ରୂପେ ଏ ଅଞ୍ଚଳରେ ପରିଚିତ ଥିଲା। ତେଣୁ ଅଭିଯୋଗ ପାଇଲା ପରେ ଆଜି ସ୍ୱାଧୀନତା ଦିବସରେ ସଂକଳ୍ପ ନେଇଛନ୍ତି ଏବଂ ବଜ୍ର ଶପଥ ନେଇଛନ୍ତି ସରପଞ୍ଚ, ଲୋକମାନଙ୍କୁ ସଚେତନତା କରିବେ, ପ୍ରଶାସନିକ ଦିଗରେ ଚାପ ପକାଇବେ, ଏ ପଞ୍ଚାୟତ କେମିତି ମଦମୁକ୍ତି ହେବ। ଏବଂ ଏହି ଅବସରରେ ଏ ପଞ୍ଚାୟତର ଯେଉଁ ମାଟ୍ରିକ ଟପର 7 ଜଣଙ୍କୁ, ମେଧାବୀ ଗରିବ ପରିବାରର ଗ୍ରାମାଞ୍ଚଳରୁ, କାରଣ ଏ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ସମସ୍ୟା, ଏଠି ପାଠ ପଢ଼ିବା ସମସ୍ୟା, ତା ସତ୍ତ୍ୱେ ବି ପିଲାମାନେ ଅହରହ କରି ସଂଗ୍ରାମ କରି ଆଜି 533 ମାର୍କ ନମ୍ବର ରଖିଛନ୍ତି ମାଟ୍ରିକରେ। ତାଙ୍କୁ ସମ୍ବର୍ଦ୍ଧନା କରାଗଲା, ଉତ୍ସାହିତ କରାଗଲା। ଏବଂ ଏହା ବ୍ୟତୀତ ଏଠି ଗୋଟେ ଭଲ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆଜି ପବିତ୍ର ଦିନରେ ଗ୍ରହଣ କରିଛନ୍ତି। ଲୋକଙ୍କ ଭିତରେ ପ୍ରଭାବ ପଡ଼ିଛି, ଛାତ୍ରଛାତ୍ରୀମାନେ ତାକୁ ଗ୍ରହଣ କରିଛନ୍ତି। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାକଅପ୍ କରିବା ପାଇଁ ତାକୁ ନିଶ୍ଚିତ ରୂପେ ସେ ଆଜି ଘୋଷଣା କରିଛନ୍ତି। ସମସ୍ତଙ୍କ ପାଇଁ ପ୍ରେରଣା, ଉତ୍ସାହଦାୟୀ ଏବଂ ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ, ସବୁବେଳେ ପାଇଁ ଏକର କାର୍ଯ୍ୟକ୍ରମ ଇତିହାସ ହୋଇ ରହିବ।
ନିମାପଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।